ତୁ ରାଣ୍ଡି ଛୁଆଟା କେଉଁଠି ଖବର ପାଇଲୁନୁ? ଏଇ ମାମୁଁ ଘର ଗାଁ ପାଖରେ ବଇଁଶଟା ବୁଝିଥିଲୁ, ତତେ ଆଉ କେହି ମିଳିଲେନି? ବସ୍, ରଖ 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 ରଖ, ସେ ଜିନିଷ ମୋତେ ଜମା ଦେଖିବାକୁ ଚେଷ୍ଟା କରନା। ତୋ ବୋଉ ମରିଥିଲା, ବାପା ମରିଥିଲା, ମାମୁଁ ହିସାବରେ ତମ ଘରକୁ ଯିବା ଆସିବା କରୁଥିଲି। ମାମୁଁ ଗାଲରେ ଭଲ ଚୂନକାଳିଟା ବୋଳିଦେଲୁ। ଆଉ ନା ଦେବଦାସ, ଘର ଜଗତସିଂହପୁର ଜିଲ୍ଲା କୁଜଙ୍ଗ।
ରଙ୍ଗମହଲ।
ଆଜ୍ଞା।
କେମିତି କ'ଣ ରଙ୍ଗମହଲକୁ ସିଲେକ୍ସନ୍ ହେଲେ, ଟିକେ ତା ବିସ୍ତୃତ ଭାବରେ କୁହନ୍ତୁ।
ସ୍ୱପ୍ନ ଥିଲା, ଆସିକି ଦୀର୍ଘ 7 ବର୍ଷ ହେଲାଣି ସ୍ୱପ୍ନ ଥିଲା ଯାତ୍ରା ପାର୍ଟିକି ଯିବି, ମୋ ପରିବାର ପୋଷିବି, ସେଇ ଚିନ୍ତାଧାରାରେ ଥିଲା। ମୋର 3ଟି ଝିଅ, ମୁଁ ସେୟା ଚିନ୍ତା କରିଥିଲି। ବଡ଼ ବଡ଼ ଡିରେକ୍ଟରଙ୍କ ସହିତ ବି ଆସିଷ୍ଟାଣ୍ଟ କାମ କରିଛି, ତାଙ୍କ ପଛରେ ବି ଗୋଡ଼ାଣିଆ ହେଇଛି ଯେ ମୋତେ ରଖିଦିଅନ୍ତୁ। ସେ ମୋତେ ଅଫର୍ ଦେଉଥିଲେ, ଯେଉଁ ଯେଉଁ ପାର୍ଟି ସବୁ ଅଫର୍ ଦେଇଥିଲେ, ମୁଁ କହିଲି ନା, ଯେଉଁ ପାର୍ଟିକି ଯିବି ଯେମିତି ଗୋଟେ ଧାପା ଲାଗିବ ପଛରେ, ସେ ଧାପାଟା ଭଗବାନ ଦେଇଛନ୍ତି। ସେ ପାର୍ଟି ହେଉଛି ରଙ୍ଗମହଲ। ମୋର ସତ୍ୟବାବୁଙ୍କ ସହିତ ବି ଦେଖା ପରିଚୟ ତ କିଛି ନାହିଁ, କେବଳ ଗୋଟେ ଭିଡ଼ିଓ କ୍ଲିପ୍, ମୋର ଯେଉଁ ଗୋଟେ ଡ୍ରାମାର ଭିଡ଼ିଓ କ୍ଲିପ୍ ରିସେଣ୍ଟଲି ବିଶ୍ୱାଳୀ ରାଲିରେ ହେଇଥିଲା, ସେ କ୍ଲିପ୍ଟା ଆମର ସାଲେପୁରର ଜଟିଆ ଭାଇ ପାଗା ତାଙ୍କ ଘର, ସେ କ୍ଲିପ୍ଟା ତାଙ୍କ ପାଖରେ ଥିଲା। ସିଏ ବାବୁଙ୍କୁ ପଠେଇଥିଲେ, କହିଲେ ଦେଖିଲ ଏ ପିଲାଟା କ'ଣ କେମିତି ହେବ କି? ବାବୁ ଦେଖିକିରି ତା ପରଦିନ ମୋତେ ଡାକିଲେ, ଆଉ 3 ଦିନ ତଳେ। ଆଉ
ଆପଣ
କ୍ଲିପ୍ ଥିଲା ଯୋଉଥିରେ କି ବାବୁ ଆପଣଙ୍କୁ ଡାକିବା ପାଇଁ ବାଧ୍ୟ ହେଲେ?
ମୁଁ ଆଉ କହିପାରିବି, ଆପଣ ସିଏ ତାଙ୍କର ଚୁଜ୍ କଲେ ସେ କ୍ଲିପ୍ରେ କମେଡ଼ି ପାଟର୍ନ କ୍ଲିପ୍ଟା ତ ଫାଦର କମେଡ଼ି ମୁଁ ଅବଭିୟସଲି କରେ।
ନାଇଁ, ଦର୍ଶକଙ୍କୁ ଶୁଣେଇବେ ଯୋଉଟା କି ବାବୁ ଶୁଣିକି ଏତେ ମୋହିତ ହେଲେ ଆପଣଙ୍କ।
ସେ କ୍ଲିପ୍ ଥିଲା, ସେ ନାଟକର ଫାଷ୍ଟ ଏଣ୍ଟ୍ରିଟା କ୍ଲିପ୍ ଥିଲା, ଯାହା ହଉ ତିନି ତିନିଟା ସ୍ତ୍ରୀଙ୍କର ଦେହାନ୍ତ ପରେ ଆଜି ଚତୁର୍ଥ ସ୍ତ୍ରୀର ବନ୍ଦୋବସ୍ତ ହେଇଯିବ। ଏ ଶଳା ମେଘନାଦ କହୁଥିଲା ଇଏ ମ୍ୟାଡ଼ାମ୍ କୁଆଡ଼େ ସ୍ୱାମୀ ପରିତ୍ୟକ୍ତା, ଦେଖିବା ଇଏ ମ୍ୟାଡ଼ାମ୍ ମୋତେ ପସନ୍ଦ କରୁଛନ୍ତି କି ନାହିଁ। ହଁ, ଯେଉଁ ରକମର ମୁଁ ବାଳ କାଟିକିରି ଆଇଛି, ଇଏ ମ୍ୟାଡ଼ାମ୍ କ'ଣ ଦୀପିକା ପାଦୁକୋନ ବା ଥରେ ଗାଡ଼ି ରଖିକିରି ଆଣ୍ଠେଇ ପଇଲେ, ମ୍ୟାଡ଼ାମ୍ ପଟେଇକିରି ରଖିବି ନା। ମେଘନାଦ, ଏ ମେଘନାଦ।
ରବି ଶତପଥୀଙ୍କର କ'ଣ ଅବିକଳ କରନ୍ତି?
କରେନି, ହେଇଯାଏ ବେଳେବେଳେ ସେମିତି, ମୁଁ ଜାଣିକି ନିଜସ୍ୱ କରେନି, କିନ୍ତୁ ଡାଇଲଗ୍ ୱାଇଜ୍ ହେଇଯାଏ ଗୋଟେ ଗୋଟେ ପାର୍ଟ।
ରବି ଶତପଥୀଙ୍କର କିଛି ଡାଇଲଗ୍ ମନେ ଅଛି?
ସଂଳାପ ତ ସେମିତି ମନେ ନାହିଁ, ମନେ ନାହିଁ, କିନ୍ତୁ ଅଲଗା ଡାଇଲଗ୍କୁ ତାଙ୍କ ପାଟର୍ନରେ ପକେଇ କହିପାରିବି, ଚେଷ୍ଟା କରିବି, ହେଇପାରେ ନ ହେଇପାରେ। ତୁ ରାଣ୍ଡି ଛୁଆଟା କେଉଁଠି ଖବର ପାଇଲୁନୁ? ଏଇ ମାମୁଁ ଘର ଗାଁ ପାଖରେ ବଇଁଶଟା ବୁଝିଥିଲୁ, ତତେ ଆଉ କେହି ମିଳିଲେନି? ବସ୍, ରଖ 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 ରଖ, ସେ ଜିନିଷ ମୋତେ ଜମା ଦେଖିବାକୁ ଚେଷ୍ଟା କରନା। ତୋ ବୋଉ ମରିଥିଲା, ବାପା ମରିଥିଲା, ମାମୁଁ ହିସାବରେ ତମ ଘରକୁ ଯିବା ଆସିବା କରୁଥିଲି। ମାମୁଁ ଗାଲରେ ଭଲ ଚୂନକାଳିଟା ବୋଳିଦେଲୁ। ଆଉ